ଭଲରେ ଥାଅ। ଜୀବନରେ ବେଳେବେଳେ ଈଶ୍ୱର ପରୀକ୍ଷା ନିଅନ୍ତି, ତାଙ୍କୁ ହସି ହସି ପରୀକ୍ଷା ଦେବାକୁ ପଡ଼େ। ଏ ଜୀବନ ବି ସେମିତି, କେବେ ହସ କେବେ ଦୁଃଖ, ଋତୁଚକ୍ର ପରି ଗଡ଼ି ଯାଉଥାଏ ଦିନ ରାତି। ସେ ଲୀଳାମୟ ଯାହା ଇଚ୍ଛା କରନ୍ତି ତାହା ହିଁ ହୁଏ। ଆମକୁ କର୍ମ କରିବାକୁ ହୁଏ, ଭଲ କର୍ମ। ସଂସାର ଯେଉଁ ବାଟରେ ଯାଏ ସେ ବାଟରେ ମୁଁ ଯାଏନି। ମୋ ପାଖରେ ଅନ୍ୟର ହସକାନ୍ଦ ଗୁରୁତ୍ୱ ରଖେ, ବନ୍ଧୁତ୍ୱ ସହାନୁଭୂତି ଅଧିକ ମୂଲ୍ୟ ରଖେ। କୌଣସି ପ୍ରଲୋଭନ ଭୟ ମୋତେ ଛୁଇଁପାରେନା। ମୁଁ କାହାକୁ ପ୍ରବଞ୍ଚନା କରିନି। ମୋତେ ପ୍ରବଞ୍ଚିତ କରିବାକୁ ଚାହୁଁଥିବା ଚରିତ୍ରମାନେ ନିଜେ ହିଁ ପ୍ରବଞ୍ଚିତ ହୋଇଯାଇଛନ୍ତି। ଈଶ୍ୱର ଯେଉଁ ପଥ ମୋତେ ଦେଖାଇଛନ୍ତି, ସେଇ ପଥରେ ମୁଁ ଚାଲିଛି। କଣ୍ଟା ଅରମା ବଣ କିଛି ମୋତେ ଦେଖାଯାଉନି। ମୁଁ ବିଶ୍ୱସ୍ତ ରହେ ମୋର ସମ୍ପର୍କ ପାଖରେ। ଦୂରରେ ଥିଲେ ବି ମନର ବନ୍ଧନ ଛିନ୍ନ ହୋଇନି। ଏବେ ବି ମୁଁ ଅପେକ୍ଷାରେ ସେଇ ସୁବର୍ଣ୍ଣ ସକାଳର ସନ୍ଧାନରେ। ମୁଁ ଜାଣିଛି ମୋତେ ପଥହୁଡ଼ା କରିବାକୁ ଚାହୁଁଥିବା ସମ୍ପର୍କମାନେ ମୋ ସମ୍ମୁଖକୁ ଆସିପାରିବେନି। ସେମାନଙ୍କର ଅଭିଶାପ, ମିଥ୍ୟା ଆଖିର ଲୁହ, ଈର୍ଷା ପ୍ରବଣତା ମୋର କିଛି କ୍ଷତି କରିପାରିବନି। କାରଣ ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ। ବିଶ୍ୱାସ କରେ ମୋ ଭଲ ପାଇବାର ପବିତ୍ରତା ଉପରେ। ଦୃଢ଼ ପ୍ରତ୍ୟୟ ରଖେ ମୋ ସମ୍ପର୍କ ଉପରେ, ଯାହାର ଗଭୀରତା ସମୁଦ୍ରଠାରୁ ଅଧିକ, ଯାହାର ବ୍ୟାପ୍ତି ଅସୀମ ଆକାଶ ଭଳି। ମୁଁ ବିଶ୍ୱାସ କରେ ଈଶ୍ୱରଙ୍କୁ, ଭଲ ପାଏ ସମସ୍ତଙ୍କୁ, ଭାଙ୍ଗି ଦେବାକୁ ଚାହେଁ ସବୁ ବାଧା ବିଘ୍ନର ପାହାଡ଼କୁ। ବିଶ୍ୱାସ କରେ ପ୍ରିୟତମ ତମକୁ ଓ ତମର କର୍ତ୍ତବ୍ୟବୋଧକୁ, ମଣିଷ ପଣିଆକୁ, ମାନବିକତାର ସ୍ୱଚ୍ଛତାକୁ। ଭଲରେ ଥାଅ ସମସ୍ତେ, ଏଇ ଅନୁରୋଧ ଈଶ୍ୱରଙ୍କୁ। Please subscribe my channel.